ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଅନେକ ଲୋକ ଦାନ ପୁଣ୍ୟ ଦ୍ୱାରା କିମ୍ବା ସତ୍କର୍ମ ଦ୍ୱାରା କିମ୍ବା ଧର୍ମ ଭାବନା ଦ୍ୱାରା କିମ୍ବା ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ କ୍ରିୟାକର୍ମ ଦ୍ୱାରା ମୁକ୍ତି ବା ପରିତ୍ରାଣ ଅର୍ଜନ କରିବାକୁ ପ୍ରୟାସ କରିଥାନ୍ତି। କିନ୍ତୁ ପରିତ୍ରାଣର ଅର୍ଥ ହେଉଛି ପାପ ସବୁର କ୍ଷମା। ତେବେ ଆମର ପାପ ସବୁ ନିମନ୍ତେ ଆମକୁ କିଏ କ୍ଷମା ଦେଇପାରନ୍ତି? ଅନେକ ଏହି ପ୍ରଶ୍ନର ଉତ୍ତର ସମ୍ବନ୍ଧରେ ଅଜ୍ଞ ଅଟନ୍ତି। ଅନେକ ଏ ବିଷୟ ନେଇ ଚିନ୍ତା ମଧ୍ୟ କରନ୍ତି ଯେ କିଏ ସେମାନଙ୍କ ପାପ କ୍ଷମା କରିପାରେ। ଭୟ କରନ୍ତୁ ନାହିଁ। ଆପଣଙ୍କ ପ୍ରଶ୍ନର ଉତ୍ତର ପବିତ୍ର ବାଇବଲରେ ରହିଅଛି, ଯାହା କହେ ଯେ କେଉଁ ନାମରେ ଆପଣ ପରିତ୍ରାଣ ପ୍ରାପ୍ତ ହେବେ। ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ ଆମେ ଏହିପରି ପାଠ କରୁ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏହି ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ଈଶ୍ୱର ହୋଇ ସୁଦ୍ଧା ଆମମାନଙ୍କ ନିମନ୍ତେ ମନୁଷ୍ୟ ହେଲେ। ସେ ଆମମାନଙ୍କ ପାପ ନିଜ ଉପରକୁ ନେଇ ଆମକୁ ତାହାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ମୁକ୍ତି କରିଅଛନ୍ତି। ଆମମାନଙ୍କ ପାପର ଦଣ୍ଡ ଯେ ମୃତ୍ୟୁ, ତାହା ସେ ଆପେ ଭୋଗ କଲେ। କିନ୍ତୁ ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଆପଣ ଯଦି ତାଙ୍କଠାରେ ବିଶ୍ୱାସ କରିବେ ଯେ ସେ ଆପଣଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ତଥା ଈଶ୍ୱର ତାହାଙ୍କୁ ମୃତ୍ୟୁରୁ ଉଠାଇଲେ ଏବଂ ତାହାଙ୍କୁ ଆପଣଙ୍କ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ତେବେ ଆପଣ ପରିତ୍ରାଣ ପ୍ରାପ୍ତ ହେବେ ଓ ଅନନ୍ତ ନରକରୁ ରକ୍ଷା ପାଇବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।